ପାଟଣାଗଡ଼ ଅଞ୍ଚଳରେ ଦିନକୁ ଦିନ ବିଭିନ୍ନ ଗ୍ରାମକୁ ବ୍ୟାପୁଛି ଝାଡ଼ାବାନ୍ତି। ପ୍ରଥମେ ପାଟଣାଗଡ଼ ବ୍ଲକ ବାଲିପଟାର ଝାକରପଡ଼ା ଓ କେଣ୍ଡୁମୁଣ୍ଡିରେ ବ୍ୟାପିଥିଲା। ପରେ ବେଲପଡ଼ାରେ ମଧ୍ୟ ଝାଡ଼ାବାନ୍ତି ଓ ଏବେ ପାଟଣାଗଡ଼ ବ୍ଲକ ଘଷିଏନ ଇନପୁର ଖର୍ସେଲ ଗ୍ରାମରେ ଝାଡ଼ାବାନ୍ତି ଦେଖାଦେଇଛି। ଉକ୍ତ ଗ୍ରାମର 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଝାଡ଼ାବାନ୍ତି ହେବା ପରେ ଘଷିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ଅବସ୍ଥାରେ। ଡକ୍ଟରଙ୍କୁ ପଚାରିବାରୁ ପାଣି ପାଇଁ ଗ୍ରାମରେ ଝାଡ଼ାବାନ୍ତି ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି। RWSS team ପହଞ୍ଚି ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ପାଣିର ପରୀକ୍ଷା ପରେ ଜଣାପଡ଼ିବ କେଉଁଥିପାଇଁ ଝାଡ଼ାବାନ୍ତି ବ୍ୟାପୁଛି। ପାଟଣାଗଡ଼ରୁ ପାଟନା ସମାଚାର।
ପାର୍ବତୀ ମହାକୁର।
କେବେ ଝାଡ଼ା ହଉଛ?
କାଲିଠାନୁ 8 ବଜେନୁ।
କେତେଟା ଝାଡ଼ା ଗଲନ?
ଏବେ 20-30 ଯାକେ ବନ।
ଟ୍ରିଟମେଣ୍ଟ କେନ୍ତା ଚାଲିଛି?
ହଁ।
ଡାକ୍ତର ଆଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି କେଁ?
କରୁଛନ୍।
ଚାରିଟା ହେଇଛେ, ଏଇଟା ସାଙ୍ଗେ ପାଞ୍ଚଟା ହେଲା।
ହଁ, କେନ୍ତା ଲାଗୁଛି ତମକୁ ଇହାଦେ?
ଇହାଦେ ଏଇଟା ଭଲ ନି ଲାଗ୍ବା।
ଭଲ ନି ଲାଗ୍ବା?
ଇହାଦେ ବାନ୍ତି ହେଇଗଲା।
ଔଷଧ ଫୌଷଧ ଖାଉଛ?
ଆଉ ସବୁ ଏଇଟା ସଲତା ଦେଇଛନ୍।
12।
12ଟା?
ବାନ୍ତି ଦୁଇଥର।
ହଁ।
ସାଲାଇନ୍ ଦିଆହଉଛି ନାଇଁ।
ସାଲାଇନ୍ ଦେଇଛ?
ବାନ୍ତି କମଲାନ, ଝାଡ଼ା ବି କମଲାନ।
ଝାଡ଼ା ବି କମଲାନ।
ଝାଡ଼ାବାନ୍ତି କେସ୍ ଆସିଛନ୍ତି, ପ୍ରାୟ 26-27ଟା ଖଣ୍ଡେ ଆସିଥିଲେ। ସେ ଭିତରୁ 10ଟା ଡିସଚାର୍ଜ ହେଇକି ଗଲେଣି, ଆଉ ବାକି 14-15ଟା ଅଛନ୍ତି, ଏବେ ବି ଆସୁଛନ୍ତି। ଆଉ ଘଷିଏନ ଗାଁରୁ ଏକା ସବୁ ଆସିଛନ୍ତି। ଆମେ ଟିମ୍ ପଠେଇକି ଦେଖୁଛୁ କେଉଁଠି କ'ଣ ହେଇଛି ଆଉ କେଉଁଠି ପାଣି ବୋଧେ PHD ପାଣିର ପ୍ରୋବ୍ଲେମ୍ ଥିବ। ସେଇଟା ଆମ ଷ୍ଟାଫ୍ ଯାଇଛି ଆଉ ଗାଁ ଲୋକଙ୍କୁ ସଚେତନ କରିବାକୁ ପଠେଇଛୁ। ଏବେ ବି ସିଚୁଏସନ୍ ଠିକ୍ ଅଛି।
ସିଚୁଏସନ୍ କେନ୍ତା ଅଛି?
ଖାଲି ଗୋଟେ ଛୁଆଟା ଟିକେ ଇଏ ଥିଲା, ତାକୁ ପାଟଣାଗଡ଼ ରେଫର୍ କରାହେଇଛି। ବାକି ସବୁ ନର୍ମାଲ୍ ଅଛନ୍ତି, କିଛି ଡରିବାର ନାହିଁ। ଆମ ଷ୍ଟାଫ୍ ସବୁ ଇଏ କରିକି we are doing our best and no casualty is there. Everybody is okay now.